କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରନ୍ତୁ।
ସ୍ନେହର ଛାତ୍ରଛାତ୍ରୀ, ଚିଲିକାରେ ସାୟନ୍ତନ ଦୃଶ୍ୟର ଆଜି ଶେଷ ଭାଗ ଆମେ ଆଲୋଚନା କରିବା। ତୁମର ସ୍ମରଣ ନିମନ୍ତେ ଟିକେ ପଛକୁ ଫେରେଇ ନେଉଛି। ଦିବସର ଅବସାନ ସହିତ କ୍ରମେ ଚିଲିକାକୁ ସନ୍ଧ୍ୟାର ଆଗମନ ହୋଇଛି। ମୀନଜୀବୀମାନଙ୍କର ଗୃହ ଫେରନ୍ତା ଉଲ୍ଲାସ ଓ କବିସୂର୍ଯ୍ୟ ବଳଦେବ ରଥଙ୍କର ଗୀତାମୃତର ସାଙ୍ଗୀତିକତା ଚିଲିକାର ନୀଳବକ୍ଷରେ ହିଲ୍ଲୋଳିତ ହୋଇଛି। ମଶାଲ ଆଲୋକରେ ଆକର୍ଷିତ ହୋଇ ମୀନମାନେ ତରିଗର୍ଭକୁ ଲମ୍ଫ ପ୍ରଦାନ କରିବା ପରି ସାଂସାରିକ ମାନବ ସଂସାରର ମାୟା ବନ୍ଧନ ତାହାର ଚିକ୍କଣ ରୂପରେ ଆକର୍ଷିତ ହୋଇ ପାପଗର୍ଭକୁ ଲମ୍ଫ ପ୍ରଦାନ କରିବାକୁ ଅତି ଚମତ୍କାର ଭାବେ କବିବର ରାଧାନାଥ ବର୍ଣ୍ଣନା କରିଛନ୍ତି। ଏହା ବ୍ୟତୀତ ଜଳ, ସ୍ଥଳ ଓ ଆକାଶ କିପରି ଜ୍ୟୋତ୍ସ୍ନା ପରିପ୍ଲୁତ ହୋଇ ହ୍ରଦରେ ଧୌତ ହେଲା ପରି ପ୍ରତୀୟମାନ ହେଉଛି, ତାର ଏକ ଚମତ୍କାର ବର୍ଣ୍ଣନା କରିଛନ୍ତି କବି ଏହି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ। ଆମେ ଏ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ, ଏବେ ଆଗକୁ ପଢ଼ିବା। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ, କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାଶି। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ଶୈଳ ଅର୍ଥ କ'ଣ ନା ପର୍ବତ। ତେଣୁ ଚିଲିକା ମଧ୍ୟସ୍ଥ ସମସ୍ତ ଦ୍ୱୀପ ଓ ଶୈଳଗୁଡ଼ିକର ପ୍ରତିବିମ୍ବ ରାଜି ଚିଲିକାର ହ୍ରଦର ଅନ୍ତଃସ୍ଥଳରେ ଅର୍ଥାତ୍ ନୀଳ ଜଳରାଶିରେ ପ୍ରତିବିମ୍ବିତ ହୋଇ ସ୍ପଷ୍ଟ ରୂପେ ପ୍ରତିଭାତ ହେଉଛି, ଦୃଶ୍ୟମାନ ହେଉଛି। ଚିଲିକାର ସୁନୀଳ ଜଳରାଶି ରଜତ ଧବଳ ଚନ୍ଦ୍ର କିରଣର ସ୍ପର୍ଶରେ ଆସି ଯେପରି କ୍ଷୀରସାଗରର ଭ୍ରମ ସୃଷ୍ଟି କରୁଛି। ତେଣୁ କବି କହିଛନ୍ତି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି। କ୍ଷୀରୋଦ, କ୍ଷୀରୋଦ ଅର୍ଥ କ'ଣ ନା କ୍ଷୀରସାଗର। ସୋଦର ଅର୍ଥ ସହୋଦର, ସଉଦର, ସୋଦର, ଗୋଟିଏ ଉଦରରୁ ଜନ୍ମ ହୋଇଥିବା ବା ଗୋଟିଏ ପେଟରୁ ଜନ୍ମ ହୋଇଥିବା, ଏଠି ଭାଇ ଅର୍ଥରେ ପ୍ରଯୁଜ୍ୟ। ତେଣୁ କ୍ଷୀରୋଦ ସାଗର କହିଲେ କ୍ଷୀରସାଗର, ଜ୍ୟୋତ୍ସ୍ନାର୍ଣ୍ଣବ, ଜ୍ୟୋତ୍ସ୍ନାର୍ଣ୍ଣବ, ଅର୍ଣ୍ଣବ କହିଲେ ସାଗର, ଅର୍ଣ୍ଣ ଅର୍ଥ ଜଳ, ଜ୍ୟୋତ୍ସ୍ନାର୍ଣ୍ଣବ କହିଲେ ଜ୍ୟୋତ୍ସ୍ନାର ସାଗର। ତେଣୁ କ୍ଷୀରସାଗର ଏବଂ ଜ୍ୟୋତ୍ସ୍ନାର ସାଗର, ଚିଲିକାର ନୀଳ ଜଳରାଶି ଉପରେ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପଡ଼ି ତାହା ଜ୍ୟୋତ୍ସ୍ନା ସାଗରର ଭ୍ରମ ସୃଷ୍ଟି କରୁଛି। ତେଣୁ କବି ବର୍ଣ୍ଣନା କରିଛନ୍ତି କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବ, ଅର୍ଥାତ୍ କ୍ଷୀରସାଗରର ସହୋଦର ବା ସୋଦର ଏଠାରେ ଜ୍ୟୋତ୍ସ୍ନାର ସାଗର ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁ କବି କଳ୍ପନାରେ ଚିଲିକାର ନୀଳବକ୍ଷରେ ଚନ୍ଦ୍ର କିରଣ ଯେଉଁ ପ୍ରତିଭାତ ହେଉଛି, ଯେଉଁ ଜ୍ୟୋତ୍ସ୍ନା ଆଲୋକ ତାର ବିଚ୍ଛୁରଣ କରୁଛି, ସେ ଜ୍ୟୋତ୍ସ୍ନାଲୋକକୁ ଦେଖି କବି ଜ୍ୟୋତ୍ସ୍ନାର ସାଗର ବୋଲି ବର୍ଣ୍ଣନା କରିଛନ୍ତି ଏବଂ ସତେ ଯେମିତି ତାହା କ୍ଷୀର ସାଗର ବା କ୍ଷୀର ସମୁଦ୍ରର ସୋଦର ପରି ପ୍ରତୀୟମାନ ହେଉଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାଶି। ଚିଲିକାର ନୀଳ ଜଳରାଶିରେ ବିଶଦ ଭାବରେ ଗିରି, ବନ ଓ ନାଶି, ନାଶି କହିଲେ ପର୍ବତ ବା ସ୍ଥଳଭାଗ ଯାହା ନଦୀ ବା ସମୁଦ୍ର ଭିତରକୁ ପଶି ଯାଇଥାଏ, ତାହାକୁ ନାଶି କୁହାଯାଏ। ତେଣୁ ସେହି ଚିଲିକାର ନୀଳ ଜଳରାଶିରେ ବିଶଦ ଭାବରେ ଗିରି, ବନ ଓ ନାଶିର ପ୍ରତିବିମ୍ବ ମଧ୍ୟ ପରିଦୃଶ୍ୟ ହେଉଛନ୍ତି। ପରବର୍ତ୍ତୀ ପଦ ଆମେ ପଢ଼ିବା। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସ୍ନିଗ୍ଧ, ସ୍ନିଗ୍ଧ ଅର୍ଥ କ'ଣ? ମାନେ କୋମଳ, ଅତି କୋମଳ ପତ୍ର। ସ୍ନିଗ୍ଧ ତରୁପତ୍ରେ, ତରୁ ଅର୍ଥ ବୃକ୍ଷ, ପତ୍ର, ତେଣୁ ବୃକ୍ଷର ପତ୍ର, କୋମଳ ପତ୍ର କହିଲେ ଯେଉଁ କଅଁଳ ପତ୍ର, ନବପଲ୍ଲବ, ଯେଉଁ କଅଁଳିଆ ପତ୍ର ସୁନ୍ଦର ଦେଖାଯାଏ, ଅତି କୋମଳ ଦେଖାଯାଏ। ମସୃଣ, ମସୃଣ ଅର୍ଥ ଚିକଣ, ଉପଳ, ଉପଳ ଅର୍ଥ ପଥର ଖଣ୍ଡ, ଚିକଣ ପଥର ଖଣ୍ଡ ବା ବାଲି ଗରଡ଼ା। ତେଣୁ ମସୃଣ ଉପଳେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଜକ ଜକ ଅର୍ଥ ଆମେ ଯେଉଁଟା ଚକଚକ କରିବା, ଜ୍ୟୋତ୍ସ୍ନାଟା ପ୍ରତିଫଳିତ ହୁଏ। କବି ପୂର୍ବରୁ ବର୍ଣ୍ଣନା କରିଛନ୍ତି ଯେ ଚିଲିକାର ନୀଳ ଜଳରାଶି ଉପରେ ଚନ୍ଦ୍ର କିରଣ ପ୍ରତିଭାତ ହୋଇ ସତେ ଯେମିତି ଏକ ସ୍ୱପ୍ନମୟ ପରିବେଶ ସୃଷ୍ଟି କରିଛି। ସ୍ନିଗ୍ଧ ତରୁପତ୍ର ଓ ଚିକଣ ବାଲିଗରଡ଼ାରେ ପଡ଼ୁଥିବା ସୂର୍ଯ୍ୟ କିରଣ ଜକଜକ ହୋଇ ପ୍ରତିଫଳିତ ହେଉଛି। ସର୍ପେ ଚିତ୍ର ଚନ୍ଦ୍ର ଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନ, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ତେଣୁ ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ସର୍ପେ ଅର୍ଥ ଜାଣିଛ, ସର୍ପମାନଙ୍କରେ, ଚିତ୍ର କହିଲେ ଚିତ୍ରିତ, ବିରାଜିତ ବା ଶୋଭା ପାଉଥିବା, ଚନ୍ଦ୍ରଚୂଡ଼ ତନୁ, ଚନ୍ଦ୍ରଚୂଡ଼ ହେଲେ ମହାଦେବ ଶିବ, ଯାହାଙ୍କ ଚୂଡ଼ାରେ ଚନ୍ଦ୍ର ଅଛି, ତେଣୁ ତାଙ୍କୁ ଚନ୍ଦ୍ରଚୂଡ଼ ବୋଲି କୁହାଯାଏ, ଏବଂ ତନୁ ଅର୍ଥ ଶରୀର। ସର୍ପରେ ଚିତ୍ରିତ ଚନ୍ଦ୍ରଚୂଡ଼ ତନୁ ଭଳି ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଛାୟା ଅର୍ଥ ଛାଇ, ମିଶ୍ର ଅର୍ଥ ମିଶ୍ରିତ, କରେ ଅର୍ଥ କିରଣରେ, ଚନ୍ଦ୍ର ଏଠି ଚନ୍ଦ୍ର କିରଣ, ଶୋଭେ ବନସ୍ଥଳୀ, ଶୋଭେ ଅର୍ଥ ଶୋଭା ପାଏ, ବନସ୍ଥଳୀ କହିଲେ ବନ ପ୍ରଦେଶ। ଛାୟା ମିଶ୍ରିତ କିରଣରେ ବନରାଜିର ବୃକ୍ଷରାଶି ସର୍ପମଣ୍ଡିତ ଚନ୍ଦ୍ରଚୂଡ଼ ଅର୍ଥାତ୍ ମହାଦେବଙ୍କ ତନୁ ପରି ପ୍ରତୀୟମାନ ହେଉଛି। ମହାଦେବଙ୍କ ଶରୀର ଯେପରି ଭସ୍ମ ବିଲେପିତ ହୋଇ ଶୁଭ୍ର ଦେଖାଯାଇଥାଏ ଏବଂ ତା ଉପରେ ସର୍ପମାନ ରହିଲେ ସେହି ଭସ୍ମ ବା ଶୁଭ୍ର ଅଂଶ ଯେପରି ଲୁକ୍କାୟିତ ହୋଇଯାଏ, ଠିକ୍ ସେହିପରି ବୃକ୍ଷମାନଙ୍କର ଛାୟା ମିଶ୍ରିତ ଚନ୍ଦ୍ରଙ୍କର କିରଣ ବନସ୍ଥଳୀରେ ପଡ଼ି ସେହିପରି ଏକ ଭ୍ରମ ସୃଷ୍ଟି କରୁଛି ବୋଲି କବି କଳ୍ପନା କରିଛନ୍ତି। ବାସ୍ତବରେ କବିଙ୍କର କଳ୍ପନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ପ୍ରଶାନ୍ତ ନୀରବ ଗିରି ବନଦେଶ, ପ୍ରଶାନ୍ତ କହିଲେ ଶାନ୍ତ, ନୀରବ କହିଲେ ନୀରବ, କୌଣସି ପ୍ରକାର ରାବ ବା ଶବ୍ଦ ଯେଉଁଠି ଶୁଭେ ନାହିଁ ସେଟାକୁ ନୀରବ କୁହାଯାଏ, ନିସ୍ତବ୍ଧ କୁହାଯାଏ। ତେଣୁ ପ୍ରଶାନ୍ତ ନୀରବ ଗିରି ବନଦେଶ, ଚିଲିକା ମଧ୍ୟସ୍ଥ ଗିରି ଏବଂ ବନଦେଶ ରାତ୍ରି ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ କୋଳାହଳମୟତାରୁ ଅନେକ ଦୂରକୁ ଚାଲିଯାଇଛି, ସେସବୁ ପ୍ରଶାନ୍ତ ଏବଂ ନୀରବ ହୋଇଯାଇଛି। ଚିଲିକା କୂଳରେ ଯେଉଁ ଜନଗହଳି, ଯେଉଁ ଜନସମାଗମ ହେଇଥିଲା, ସେଇ ଜନସମାଗମ କ୍ରମେ ଅପସୃତ ହୋଇଛି। ତେଣୁ କବି କହୁଛନ୍ତି, ନାହିଁ ଏଥି ନର ଚହଳର ଲେଶ। ଲେଶ ଅର୍ଥ ସାମାନ୍ୟ। ତେଣୁ ନରମାନଙ୍କର, ମଣିଷମାନଙ୍କର ଯେଉଁ ଗହଳ ଚହଳ ଲାଗିଥିଲା, ତାର ଲେଶ ମାତ୍ର ସାମାନ୍ୟତମ ଆଉ ଚିହ୍ନବର୍ଣ୍ଣ ଚିଲିକା କୂଳରେ ପରିଦୃଶ୍ୟ ହେଉ ନାହିଁ। ଗିରି ବନଦେଶ ସମ୍ପୂର୍ଣ୍ଣ ଭାବରେ ନୀରବ, ନିସ୍ତବ୍ଧ ଏବଂ ପ୍ରଶାନ୍ତ। ଚତୁର୍ଦିଗ ଯେପରି ଶାନ୍ତି ବିରାଜମାନ କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ଦୂରରୁ ଝରଣାର ଝରଝର ଶବ୍ଦ ଏବଂ ଝିଙ୍କାରିର ଝିଙ୍ ଝିଙ୍ ଶବ୍ଦ ବା ଝିଙ୍କାରିର ଝଙ୍କାର ରାତ୍ରି ବୃଦ୍ଧି ପାଇବାର ପ୍ରଭାବକୁ ପ୍ରଚାର କରୁଛି ବୋଲି କବି ବର୍ଣ୍ଣନା କରିଛନ୍ତି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ତେଣୁ ଏ ପ୍ରକାର ଶାନ୍ତ କମନୀୟ ବାତାବରଣ ଦେଖି କବି ଭାବୁଛନ୍ତି ଯେ ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ, ଶାନ୍ତି ସତେ ଯେମିତି ଏହି ସ୍ଥାନରେ ଆଶ୍ରୟ ଲୋଡ଼ିଛନ୍ତି। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଲୋକାଳୟ କହିଲେ କ'ଣ ନା ଗ୍ରାମ। ତେଣୁ ଗ୍ରାମକୁ ପରିତ୍ୟାଗ କରି, ତ୍ୟଜି ଅର୍ଥ ତ୍ୟାଗ କରି, ଛାଡ଼ି, ତେଣୁ ଗ୍ରାମକୁ ଛାଡ଼ି ଗ୍ରାମରେ ଶାନ୍ତି ବିରାଜମାନ କରେ ବୋଲି ଆମର ଯେଉଁ ଧାରଣା ରହିଥିଲା, କବି କହୁଛନ୍ତି ଚିଲିକା କୂଳ ଏତେ ଶାନ୍ତ ଆଉ ନୀରବ ହେଇଛି, ସତେ ଯେମିତି ଗ୍ରାମରୁ ଶାନ୍ତି ଆସି ଏହି ଚିଲିକା କୂଳରେ ଆଶ୍ରୟ ଲୋଡ଼ିଛନ୍ତି। ତେଣୁ ଚତୁଃପାର୍ଶ୍ୱର ଅଖଣ୍ଡ ନୀରବତା ଏବଂ ପ୍ରଶାନ୍ତ ରୂପକୁ ଦେଖି ସତେ ଯେପରି ମନେ ହେଉଥିଲା କଳି ଉପଦ୍ରବରୁ ଲୋକାଳୟ ବା ଗ୍ରାମ ପରିତ୍ୟାଗ କରି ଶାନ୍ତି ଦେବୀ ଏହି କୂଳରେ ବା ଏହି ସ୍ଥାନରେ ଆଶ୍ରୟ ଲୋଡ଼ିଛନ୍ତି। ପରିଶେଷରେ କବି ଚିଲିକାକୁ ସମ୍ବୋଧନ କରି ତାହାର ସାନ୍ଧ୍ୟକାଳୀନ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ବର୍ଣ୍ଣୋତ୍ସବମୟ ବୋଲି ଚମତ୍କାର ଶୈଳୀରେ ଉପସ୍ଥାପନା କରିଛନ୍ତି। କବିଙ୍କ ଭାଷାରେ, ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ବାସ୍ତବରେ ଚିଲିକାର ଶାନ୍ତ ସ୍ନିଗ୍ଧ ସୌନ୍ଦର୍ଯ୍ୟମୟ ପରିବେଶ କବିଙ୍କ ଲେଖନୀରେ ନିଖୁଣ ଭାବରେ ପ୍ରସ୍ଫୁଟିତ ହେଇଛି। ଧନ୍ୟବାଦ।